ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ବ୍ୟାପକ କ୍ଷତି କରିଛି ବର୍ଷା। କୁଚିଣ୍ଡା ଏବଂ ବାମରା ବ୍ଲକରେ ଭାଙ୍ଗିଛି ଶହ ଶହ କଚ୍ଚା ଘର। ବାସହରା ହୋଇ କିଏ ପଲିଥିନ୍ ତଳେ ରହୁଛି ତ ଆଉ କିଏ ବାରଦୁଆର ବୁଲୁଛନ୍ତି। ସାହାରା ଖୋଜୁଛନ୍ତି କୁଚିଣ୍ଡା ବ୍ଲକ ବକ୍ସମା ପଞ୍ଚାୟତର ବୃଦ୍ଧ ଦମ୍ପତି। ବର୍ଷାରେ ଘର ଭାଙ୍ଗି ଯାଇଛି। ପ୍ରଶାସନ ସେମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରୁଛି। ସେହିଭଳି ଦୟନୀୟ ସ୍ଥିତିରେ ଅଛନ୍ତି ହାଲକାପଡ଼ାର ଏହି ବୃଦ୍ଧ ଦମ୍ପତି। ନିଜ ଘର ଭାଙ୍ଗିଯିବା ପରେ ପର ଘରେ ଆଶ୍ରୟ ନେଇଛନ୍ତି ଆଉ ପ୍ରଶାସନିକ ସହାୟତାକୁ ଚାହିଁ ବସିଛନ୍ତି।
ଆମେ ବୁଢ଼ା ବୁଢ଼ୀ ଥିଲୁ, ବର୍ଷା ଭାଙ୍ଗିଗଲା ବୋଲି ଆମେ ମୋରପୁରକେ ପଳେଇଲୁ। ଆମକେ ଘର ଗୋଟେ ମିଲୁ।
ବଡ଼ା ଗୁଲଗୁଲା ହଉଛ ନା?
ବହୁତ ଗୁଲଗୁଲା ଆଜ୍ଞା।
ସେନେ ଶୋଇଥିଲୁ ବେଲେ ବର୍ଷା ରହୁଛେ ବେଲେ ଆମେ ଜାନିନୁ ସେଟା ବେଲେ ଯଦି ଭାଙ୍ଗିଗଲା। ତାର୍ପରେ ଆଜି ଆଜ୍ଞା ଯାଇଥିଲେ ବେଲେ ସେମାନେ କହିଲେ ଇନେ ରହନି ଆରୁ ତମେ ଚଲ ବକ୍ସାକେ, ତମର୍ ଲାଗି ବ୍ୟବସ୍ଥା କରିଦେମୁ ବୋଇଲେ। ବେଲେ ସେଥି ସେମାନେ ସବୁ ବ୍ୟବସ୍ଥା କରିଦେଲେ ଆଉ ଖାଇବାର୍ ପିଇବାର୍ ସବୁ ବ୍ୟବସ୍ଥା କରିଦେଲେ।
କେବଳ ରଜନୀ ପିଙ୍ଗ କି ନାରାୟଣ ପ୍ରଧାନ ବେସାହାରା ହୋଇଛନ୍ତି ତା ନୁହେଁ, ତାଙ୍କ ଭଳି ଅନେକ ପରିବାରର ହାଲ ବେହାଲ କରିଛି ବର୍ଷା। ଏବେ ଏମାନେ ସରକାରୀ ସାହାଯ୍ୟ ଏବଂ ସହଯୋଗର ଅପେକ୍ଷାରେ। ଅନ୍ୟପଟେ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବା ସହିତ ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରୁଥିବାର କହିଛନ୍ତି ବିଡିଓ। ସେପଟେ ଅନେକ ସ୍ଥାନରେ ପ୍ରଶାସନିକ ବାବୁ କ୍ଷତିଗ୍ରସ୍ତ ପରିବାରଙ୍କୁ ଭେଟି ନଥିବାର ବି ଅଭିଯୋଗ ହୋଇଛି।
ଯେତେବେଳେ ଯେଉଁ କୌଣସି ଜିପିରେ ଏପରି ସ୍ଥିତି ହେଉଛି, ପରିସ୍ଥିତି ହେଲା ପରେ ଆମେ ଇମିଡ଼ିଏଟଲି ଆମର ଜିପି ଟିମ୍ ଏବଂ ବ୍ଲକ୍ ଟିମ୍ ଯାଇକରି ଆମେ ତାଙ୍କୁ ଗୋଟେ ପଞ୍ଚାୟତରେ ହଉ କି ସ୍କୁଲ ଘରେ ରଖିବାର ବ୍ୟବସ୍ଥା କରିଛୁ। ଏବଂ ଅନ୍ୟ କୌଣସି ଜିପିରେ ବି ଆମେ ଯେତେବେଳେ ଖବର ପାଉଛୁ, ତାକୁ ଆମେ କିପରି ଭାବରେ SRC ତରଫରୁ ଆମର ତହସିଲ ଟିମ୍ ବି ବୁଲୁଛନ୍ତି, ସେମାନେ ମଧ୍ୟ ତାଙ୍କ ଘର ଭଙ୍ଗା ଯଦି କୌଣସି ଜାଗାରେ ଘର ଭାଙ୍ଗି ଯାଇଛି ତାର ରିପୋର୍ଟିଂ କରିଛନ୍ତି।
ବନ୍ୟା କରିଦେଲା ବାସହରା, ଧୋଇଗଲା ରୋଡ଼ ରାସ୍ତା, ଭାଙ୍ଗିଗଲା ଘର, ବେସାରା ହେଲେ ଅନେକ ଲୋକେ। ତେବେ ପ୍ରଶାସନ ନାମକୁ ମାତ୍ର ଥଇଥାନ ନ କରି ସ୍ଥାୟୀ ସମାଧାନ କରିବା ଦିଗରେ ତତ୍ପରତା ପ୍ରକାଶ କରିବା ଉଚିତ। କୁଚିଣ୍ଡାରୁ ତପନ କୁମାର ଦାସ, କନକ ନ୍ୟୁଜ୍।